ଚ୍ୟାନେଲ୍ ପ୍ରଦୀପ GK ପନ୍। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବା କଥା ହେବା ଆମର OSSSC ଫରେଷ୍ଟ ଗାର୍ଡ। ଆପଣମାନଙ୍କର କାଲି ଆପଣମାନଙ୍କର ମାନେ ଫିଜିକାଲ୍ ଡେଟ୍ଟା ଏକ୍ସଟେଣ୍ଡେଡ଼ ହେଇଗଲା, ତ ଘୁଞ୍ଚିଗଲା ଆଗକୁ। ତ ଅଗଷ୍ଟରେ ଫିଜିକାଲ୍ ଡେଟ୍ ଆପଣମାନଙ୍କର ଆସିଗଲା। ତ ଆପଣମାନଙ୍କର RI exam date ବି ମୁଁ ପୂର୍ବରୁ ଯେମିତି କହିଥିଲି ଆପଣମାନଙ୍କୁ, କନଫର୍ମ ସେପ୍ଟେମ୍ବରରେ ହେବ। ତ ଆପଣମାନେ କନଫର୍ମ ସେପ୍ଟେମ୍ବରରେ ହେବ ବୋଲି ଜାଣିଦେଲେ। ତ ଆପଣମାନେ ଯେଉଁ କହୁଥିଲେ କି ହେବନି ହେବନି, ତ ଆପଣମାନେ ଦେଖିଲେ, ମୁଁ ଫାଷ୍ଟ ଇନଫର୍ମେସନ୍ ଦେଇଥିଲି କି ଆପଣମାନଙ୍କର ସେପ୍ଟେମ୍ବରରେ RI exam ହେବାକୁ ଯାଉଛି। ତ ଆପଣମାନେ କନଫର୍ମ ହେଇଗଲେ। ତ ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ଫ୍ରେଣ୍ଡସ୍ ମାନେ, ସେଇଟା କ'ଣ? ମୁଁ ଗୋଟେ ଲାଇଭ୍ ସେକ୍ସନ୍ ଲଗେଇଛି। ତ ବର୍ତ୍ତମାନ ଆପଣମାନେ ଯାଇକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆପଣମାନେ ଲାଇଭ୍ 11ଟା 10ରେ ଲାଇଭ୍ କଣ୍ଟିନ୍ୟୁ ଚାଲିବ। ଆପଣମାନେ ସେଠାରେ ଆପଣମାନଙ୍କର RI exam, Odisha police, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ related, cut-off related ଯାହା ଯାହା ଯାହାର ଯାହା ଡାଉଟ୍ ଆପଣମାନେ ପଚାରିକି ପଚାରିପାରିବେ। ଆମେ ଡିସ୍କସନ୍ କରିବା ସେଇଠି। ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତ ସର୍ବପ୍ରଥମେ ମୁଁ ନୋଟିଫିକେସନ୍ ପ୍ରୋଭାଇଡ଼ କରିବି ଯାହା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯେଉଁ ଜବ୍ ଆସିଲେ ବି ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ରିଏଲ୍ ଆଣ୍ଡ ଅଥେଣ୍ଟିକ୍ ଇନଫର୍ମେସନ୍। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ବିଷୟରେ, ଫରେଷ୍ଟ ଗାର୍ଡ଼ ରେଜଲ୍ଟ କେବେ କ'ଣ ଆସିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନଙ୍କୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ଦେଖାଉଛି। ତ ଆମେମାନେ ଯାଇକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦେଖିଦେବା ଟିକେ, ଆଉ କିଛି ନୂଆ ଅପଡ଼େଟ୍ ଆସିଛି କି ନାହିଁ। ତ ଆପଣମାନେ ବାରମ୍ବାର ଚେକ୍ କରିଥାନ୍ତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଆପଣମାନଙ୍କୁ ଦେଖେଇଦେବେ କିଛି ନୂଆ ଅପଡ଼େଟ୍ ଆସୁଛି କି ନାହିଁ, ଆପଣମାନେ ନିଜେ ଜାଣିପାରିବେ। 23-24ର କ୍ୟାଲେଣ୍ଡର ଆପଣମାନେ ନିଜେ ଜାଣିଦେବେ କିଛି ନୂଆ ଅପଡ଼େଟ୍ ଆସୁଛି କି ନାହିଁ। ଦେଖନ୍ତୁ, ଆପଣମାନଙ୍କର ଏଇ ଡେଟ୍ଟି କାଲି ଚେଞ୍ଜ ହେଇଗଲା। ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ୍ ଡେଟ୍ ଆସିଗଲା। ଅଗଷ୍ଟରେ ଆପଣମାନଙ୍କର ଫିଜିକାଲ୍ ଡେଟ୍, ଆପଣମାନେ ଯେଉଁ ଡାଉଟ୍ରେ ପଡ଼ୁଥିଲେ, ସେଇଟା OSSSC ବର୍ତ୍ତମାନ ପାଇଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେଲା, ଅଗଷ୍ଟରେ ଫିଜିକାଲ୍। ତ RI ଅମିନ ଏକ୍ଜାମ୍ ଦେଖନ୍ତୁ, RI exam, RI ଅମିନ ଏକ୍ଜାମ୍ ଦେଖନ୍ତୁ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ବି ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା, ଆପଣମାନଙ୍କର କେବେ ହେବ କେବେ ହେବ, ତ ଆପଣମାନଙ୍କର ସେପ୍ଟେମ୍ବର RI exam confirm ହେଇଗଲେ ଆପଣମାନଙ୍କର ସେପ୍ଟେମ୍ବର। ଆପଣମାନଙ୍କର ହାତରେ ଆଉ ଗୋଟେ ମନ୍ଥ ଟାଇମ୍। କେତେ ପିଲା ଦେଖୁଛନ୍ତି, କମ୍ପିଟିସନ୍ ଲେବୁଲ୍ ପୁରା ହାଇ ହେବା ପାଇଁ ଯାଉଛି। ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ପୋଷ୍ଟ ଏତିକି ଥିଲା, ତ ଆପଣମାନଙ୍କର ସେଇ ହିସାବରେ ପିଲା 5 ଲକ୍ଷ, 5.5 ଲକ୍ଷ ଆପ୍ଲାଏ କରିଛନ୍ତି, 5.5 ଲକ୍ଷ ପ୍ଲସ୍ ଆପ୍ଲାଏ କରିଛନ୍ତି। ସେଇ ହିସାବରେ ଆପଣମାନଙ୍କର କମ୍ପିଟିସନ୍ଟା କେଉଁ ଭଳିଆ ଲେବୁଲ୍ର ହେବ, ତ ଆପଣମାନେ ଜାଣିପାରୁଥିବେ। ତ ଦେନ୍ ତାପରେ ଆମେ ଦେଖିବା ଫରେଷ୍ଟ ଗାର୍ଡ଼ର ରେଜଲ୍ଟ କେବେ ଆସିବାର ଆପଣମାନଙ୍କର ପସିବିଲିଟି ରହୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଆଉ କାଲି 2 ଦିନ ଅପେକ୍ଷା କରନ୍ତୁ, ଦେଖିବେ କିଛି ନା କିଛି ଗୁଡ୍ ନ୍ୟୁଜ୍ ମିଳିଯିବ। ତ କହିଥିଲି ଯେମିତି ଆଗରୁ, ଆପଣମାନଙ୍କର ସବୁ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ସରିଛି, ଖାଲି ରେଜଲ୍ଟ ଆସିବାଟା ବାକି ଅଛି। ଆଉ ସବୁ କିଛି ପ୍ରୋସେସ୍ କମ୍ପ୍ଲିଟ୍ ସରିଛି। ତ ଆପଣମାନେ ଅପେକ୍ଷା କରନ୍ତୁ, କେତେବେଳେ ବି ରେଜଲ୍ଟ ଆସିଯାଇପାରେ। ଆପଣମାନେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କର ମାନେ ମୋବାଇଲରେ ଯାଇକି ଆପଣମାନେ SSSC site visit କରନ୍ତୁ। ତ ଟାଇମ୍ ଟୁ ଟାଇମ୍ ଆପଣମାନେ ନିହାତି ଗୁଡ୍ ନ୍ୟୁଜ୍ ମିଳିବ। ତ ମୁଁ କହିଥିଲି ଯେମିତି ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ମିଳିବ ହିଁ ମିଳିବ। ତ ଦେଖିଲେ, ଆପଣମାନଙ୍କୁ ଅଗଷ୍ଟରେ କିଛି ନା କିଛି ଅପଡ଼େଟ୍ ଗୋଟେ ଆସିଗଲା। ଅଗଷ୍ଟରେ ମୁଁ ଆପଣମାନଙ୍କୁ କହିଥିଲି, ଅଗଷ୍ଟ, ସେପ୍ଟେମ୍ବର ମାନେ ଜୁଲାଇରେ ଆଉ ଫିଜିକାଲ୍ ହେବାରେ ନାହିଁ। ଏବେ ନିଏ, କେବେଠୁ ମୁଁ କହିଲିଣି ଜୁଲାଇରେ ଆଉ ଫିଜିକାଲ୍ ହେବାରେ ନାହିଁ। ଭିଡ଼ିଓ ବି ଆପଣମାନେ ଯାଇକି ଚେକ୍ କରିପାରିବେ। ତ ମୋ ଚ୍ୟାନେଲ୍ ମାଧ୍ୟମରେ ରିଏଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ। ଆପଣମାନେ ନେଗେଟିଭ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ତ କିଛି କହିହେବନି। ତ ଆପଣମାନଙ୍କର ଟାର୍ଗେଟ୍ କଟଅଫ୍ କେତେ କ'ଣ ରହିବ ସାଙ୍ଗମାନେ? ଟାର୍ଗେଟ୍ କଟଅଫ୍ ଗୋଟେ ରହିବ ଆପଣମାନଙ୍କର 95+ ରହୁଛି ଯଦି UR ପିଲାମାନଙ୍କର, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହୁଅନ୍ତୁ। ତ ଲିଟରାଲି ପ୍ରିପେୟାର ହୁଅନ୍ତୁ, ଟାଇମ୍ ନାହିଁ ଆଉ। ଆଉ 2-3 ଦିନ ମାତ୍ର ଟାଇମ୍ ଆପଣମାନଙ୍କ ହାତରେ। ତ ହୁଏତ ଆଜି ବି ଆସିଯାଇପାରେ, କାଲି ବି ଆସିଯାଇପାରେ, କିଛି ବି କହିହେବନି। କେତେ କେଉଁ ମୁହୂର୍ତ୍ତରେ ବି ରେଜଲ୍ଟ ପବ୍ଲିଶ ହେଇଯାଇପାରେ। ତ ତାହା ପାଇଁ ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି। ତ ଆସିବନି ଅକ୍ଟୋବର, ସେପ୍ଟେମ୍ବର, ଏଇସବୁ କିଛି ବି ଫାଲତୁ କଥାରେ ପଶନ୍ତୁନି। ତ ଆପଣମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଜିର ଲାଇଭ୍ ସେକ୍ସନରେ ଆପଣମାନେ ସମସ୍ତେ ଜଏନ୍ ହୁଅନ୍ତୁ, ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ।
ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଭିଡ଼ିଓଟିକୁ। ତ thank you, Jay Jagannath.